ପୂର୍ବରୁ ଅସୁସ୍ଥ ହେବାରୁ ତାଙ୍କୁ ଗତ 13 ତାରିଖରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୁନିଙ୍କୁ ରକ୍ତର ଆବଶ୍ୟକତା ଥିବା ଡାକ୍ତର କହିଥିଲେ। ତେବେ ପରିବାର ଲୋକେ 2 ୟୁନିଟ୍ ବି ପଜିଟିଭ ରକ୍ତ ଦେଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର କଟକ ନେବାକୁ କହିଥିଲେ। ହେଲେ କଟକରେ ତାଙ୍କର ରକ୍ତ ନମୁନା ଥିଲା ଏବି ପଜିଟିଭ। ହେଲେ ଚିକିତ୍ସା ଅବସ୍ଥା ତାଙ୍କର ମୃତ୍ୟୁ ଘଟିଥିଲା। ଚିକିତ୍ସା ଅବସ୍ଥାରେ ହିଁ ସୁନିଙ୍କର ମୃତ୍ୟୁ ଘଟିଛି। ସେହିପରି ଆଉ ଏକ ଘଟଣା, ସଦର ବ୍ଲକ କାଣ୍ଡରାପଶି ଗ୍ରାମର ଦାମୁ ମୁଣ୍ଡା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କ ପରିବାର ଲୋକେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ରକ୍ତ ଏ ପଜିଟିଭ ଥିବାବେଳେ ଡାକ୍ତରଖାନାରେ ଭୁଲରେ ତାଙ୍କୁ ବି ପଜିଟିଭ ରକ୍ତ ଦେଇଥିଲେ, ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏ ନେଇ ଦୁଇ ପରିବାର ଲୋକେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଯଦି ଆମେ ଦେଖିବା, ସିଡିଏମ୍ଓ ଘଟଣାକୁ ଗୁରୁତର ନେବା ସହ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଭୁଲ କେମିତି ଜଣେ ଡାକ୍ତରଙ୍କ ପାଖରେ ହେଇପାରିବ? ଏଇ ଚିତ୍ର, ଏଇ ନଗ୍ନ ଚିତ୍ର ଆସିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଭୁଲ ରକ୍ତ ନେଇ ଦୁଇ ରୋଗୀଙ୍କର ମୃତ୍ୟୁର ଅଭିଯୋଗ ହୋଇଛି। ରାଇସିଆ ପଞ୍ଚାୟତର ସାହୁ ସାହିର ସୁନି ସାହୁ କିଛିଦିନ ପୂର୍ବରୁ ଅସୁସ୍ଥ ହେବାରୁ ତାଙ୍କୁ ଗତ 13 ତାରିଖରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅଭୟ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଅଭୟ, ଯଦି ଦେଖିବା ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଡାକ୍ତର ହେଇକି ଏତେ ବର୍ଷର ଅଭିଜ୍ଞତା ହେଇକି କିଭଳି ଭାବରେ ରକ୍ତ ନମୁନା, ସେଇଟା ପୁଣି ଦି ଥର ରକ୍ତ ନମୁନା ପରୀକ୍ଷା କଲାବେଳେ ଭୁଲ, ସେଥିପାଇଁ ଦି ରୋଗୀଙ୍କର ମୃତ୍ୟୁ। ପ୍ରତିକ୍ରିୟା କ'ଣ ଆସିଥିଲା ଡାକ୍ତରଙ୍କ ଠାରୁ?
ଦେଖନ୍ତୁ, ନିଶ୍ଚୟ ରୂପରେ କହିପାରିବା ଯୋଉ ଭୁଲ ଆମେ କହୁଛନ୍ତି, ଭୁଲ ଡାକ୍ତରଙ୍କର ଅବହେଳା ନାହିଁ, ଡାକ୍ତରଙ୍କର ଭୁଲ ଯୋଗୁଁ ଦୁଇ ଜଣ ନିରୀହ ଲୋକଙ୍କର ଜୀବନ ଯାଇଛି, ଯାହା କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଆସିଛି। ଦେଖିବା ଯଦି କେନ୍ଦୁଝର ଜିଲ୍ଲା ଆମର ଆଦିବାସୀ ବହୁଳ ଜିଲ୍ଲା ରହିଛି, ଏଠାରେ ଲୋକମାନେ ଏତେ ପାଠଶାଠ ପଢିନଥାନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥାନ୍ତି ସ୍ୱାସ୍ଥ୍ୟ ଅବସ୍ଥାକୁ ନିଜର ଠିକ କରିବା ପାଇଁ। କିନ୍ତୁ ବିଭିନ୍ନ ସମୟରେ ଡାକ୍ତରଙ୍କର ଅବହେଳା ଯୋଗୁଁ ହଉ ବା ଭୁଲ ବଶତଃ ଇଞ୍ଜେକ୍ସନ କାରଣରୁ ହଉ ଲୋକଙ୍କର ମୃତ୍ୟୁ ଘଟୁଛି। ଯଦି ଦେଖିବା ଆଜି କେନ୍ଦୁଝର ଜିଲ୍ଲାରୁ ରହିଛି ସଦର ଥାନା ର ରାଇସା ପଞ୍ଚାୟତର ଯୋଉ ସାହୁ ସାହିର ସୋନି ସାହୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଗତ 13 ତାରିଖ ଦିନ ଅଣାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରୁ ଡାକ୍ତର ତାଙ୍କୁ 2 ୟୁନିଟ୍ ରକ୍ତ ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ତାଙ୍କ ପରିବାର ଲୋକଙ୍କୁ କହିଥିଲେ ଏବଂ ପରିବାର ଲୋକ ତୁରନ୍ତ ରକ୍ତ ଭଣ୍ଡାରରୁ, ମେଡିକାଲ ରୁ ମାତ୍ର 100 ମିଟର ଦୂର ଥିବା ରକ୍ତ ଭଣ୍ଡାରରୁ ଯାଇକି ରକ୍ତ ଆଣିଥିଲେ ଏବଂ ଭୁଲ ବଶତଃ ରକ୍ତ ତାଙ୍କୁ ଯୋଉ ଆବଶ୍ୟକତା ଥିଲା ଏବି ପଜିଟିଭ, ତାଙ୍କୁ ବି ପଜିଟିଭ ରକ୍ତ ଦିଆଯାଇଥିଲା ଏବଂ ବି ପଜିଟିଭ 2ଟି ୟୁନିଟ୍ ତାଙ୍କୁ ମଧ୍ୟ ତାଙ୍କ ଦେହରେ ଚାଲିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଯେତେବେଳେ ଡାକ୍ତରମାନେ ଏଥିରୁ ଜାଣିପାରିଥିଲେ, ତୁରନ୍ତ ତାକୁ କଟକ ରେଫର କରିଥିଲେ ଏବଂ କଟକରେ ପହଞ୍ଚିଲା ପରେ ଯେତେବେଳେ ତାଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ଜଣାପଡ଼ିଥିଲା ତାଙ୍କର ବି ପଜିଟିଭ ନୁହେଁ, ଏବି ପଜିଟିଭ। ତ ନିଶ୍ଚୟ ରୂପରେ କୋଉଠି ନା କୋଉଠି ଯଦି କୌଣସି ଭୁଲ ବଶତଃ ବା ଆଦିବାସୀ ବହୁଳ ଲୋକମାନେ ପାଠଶାଠ ପଢିନାହାନ୍ତି, ବ୍ଲଡ ବ୍ୟାଙ୍କରୁ ଭୁଲ ବଶତଃ ତାଙ୍କୁ ରକ୍ତ ଆଣି ଆସିଛନ୍ତି, ଯୋଉ ନର୍ସ କୁହନ୍ତୁ ବା ଡାକ୍ତର କୁହନ୍ତୁ, ତାଙ୍କୁ ଯେତେବେଳେ ତାକୁ ଦଉଛନ୍ତି, ବ୍ଲଡ ଦଉଛନ୍ତି, ସେମିତି କେତେ ଖାମଖିଆଲି ଭାବରେ ଦେଖିପାରିଲେନି। ଗୋଟିଏ ଘଟଣା ନୁହେଁ, ଏଇ ଘଟଣା ଆଉ ଗୋଟେ ମଧ୍ୟ ଆସି ରହିଛି ସଦର ଥାନା କଣ୍ଟରାପଶିର ଦାମମୁଣ୍ଡା ମଧ୍ୟ 70 ବର୍ଷୀୟ ବୃଦ୍ଧା ଜଣେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମଧ୍ୟ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ଏବଂ ତାଙ୍କୁ ମଧ୍ୟ ଭୁଲ ରକ୍ତ ଦିଆଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ଗୁରୁତ୍ୱ ନେଇକି ବର୍ତ୍ତମାନ ସିଡିଏମଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି, ତୁରନ୍ତ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଦାବି କରିଛନ୍ତି। ଅନ୍ୟପକ୍ଷରେ ଦେଖିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ ବା ପରିବାର, ଉଭୟ ଦୁଇ ଦୁଇ ପରିବାର ମୃତ୍ୟୁବରଣ କରିଛନ୍ତି, ପରିବାର ଲୋକମାନେ ତୁରନ୍ତ ଜିଲ୍ଲାପାଳଙ୍କୁ ଭେଟି ଏବଂ ସିଡିଏମକୁ ଏଡିଏମକୁ ଦାୟୀପତ୍ର ପ୍ରଦାନ କରିଛନ୍ତି, ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି ଓ ଯୋଉମାନେ ଦୋଷୀ, ସେ ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ ଅଥବା ରକ୍ତ ଭଣ୍ଡାର କର୍ମଚାରୀ କୁହନ୍ତୁ, ଏ ତିନି ଜଣଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦେଖିବା ଯଦି କେନ୍ଦୁଝର ଜିଲ୍ଲା ଯୋଉ ମୁଖ୍ୟ ଡାକ୍ତରଖାନା ରହିଛି, କେବଳ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ନୁହଁ, ପାଖପାଖ ଅଞ୍ଚଳ ଲୋକ ମଧ୍ୟ ଆସିଥାନ୍ତି ଜିଲ୍ଲାକୁ ସ୍ୱାସ୍ଥ୍ୟ ସେବା ପାଇଁ। ଯଦି ପାଠ ଦି ଅକ୍ଷର ନ ପଢିଛନ୍ତି ଆଦିବାସୀ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି ଏବଂ ତାଙ୍କ ରୋଗୀ ଘରକୁ ଫେରୁନାହିଁ ଏବଂ ରୋଗୀ ମୃତ୍ୟୁବରଣ ମେଡିକାଲରେ କରୁଛି, ଡାକ୍ତର ଅବହେଳା କୁହନ୍ତୁ ବା ନର୍ସ ଅବହେଳା କୁହନ୍ତୁ ଅଥବା ରକ୍ତ ଭଣ୍ଡାର କର୍ମଚାରୀଙ୍କ ଅବହେଳା କୁହନ୍ତୁ, ଲୋକଙ୍କ ମଧ୍ୟରେ ଗୋଟେ ଭୁଲ ମେସେଜ ଯାଉଛି ଯେ ଆମ ମେଡିକାଲ ଗଲେ ଆମେ ମୃତ୍ୟୁ ମୁଖରେ ପଡିବୁ। ତେଣୁ ବର୍ତ୍ତମାନ ଅନ୍ଧବିଶ୍ୱାସ ଲୋକ ବିଶ୍ୱାସ କରୁଛନ୍ତି ଲୋକମାନେ, ସେ ତାଙ୍କ ବିଶ୍ୱାସ କଥା କୁହନ୍ତୁ।
ଦେଖନ୍ତୁ ଅଭୟ, ମୁଖ୍ୟ ଚିକିତ୍ସାଳୟ ଯେମିତି ଆପଣ କହୁଛନ୍ତି କି ଖାଲି ଗୋଟେ ଜିଲ୍ଲାର ଲୋକ ନୁହେଁ, ପାଖାପାଖି ଯେଉଁ ଅଞ୍ଚଳ ଥିବ ସବୁ ଅଞ୍ଚଳର ଲୋକେ ମଧ୍ୟ ଏହା ଉପରେ ନିର୍ଭର କରିଥିବେ। ହେଲେ ଡାକ୍ତରଙ୍କର ଏତେ ବଡ଼ ଭୁଲ କେମିତି ହେଲା? ଆଗରୁ କିଛି ଏମିତିଆ ଚିତ୍ର ସାମ୍ନାକୁ ଆସିଥିଲା କି ନା ପ୍ରଥମ ଚିତ୍ର ଏଇଟା?
ନାଇଁ, ୟା ପୂର୍ବରୁ ଗତ କିଛି ଦିନ ପୂର୍ବରୁ ଗୋଟିଏ ଏମିତି ଘଟଣା ଆସିଥିଲା, ଯାହାଫଳରେ କ୍ଷତିପୂରଣ ଦାବି କରି ମେଡିକାଲ ବନ୍ଦ କରିଥିଲେ। ପାଖାପାଖି 12 ଘଣ୍ଟା ତାଙ୍କର ପରିବାର ଲୋକ କୁହନ୍ତୁ, ସାଧାରଣ ଲୋକ ଆନ୍ଦୋଳନ କରିଥିଲେ ଏବଂ କର୍ମଚାରୀ ତାଙ୍କୁ କ୍ଷତିପୂରଣ ଦିଆଯାଇଥିଲା ଏବଂ ସେ।
ଯେ ଘଟଣା ନ ଶୁଣୁଣୁ କିଛି ଦିନ, ଅଳ୍ପ ଦିନ ଘଟଣା ହେଇଛି, ଘଟଣା ପରେ ଦୁଇ ଦୁଇଟି ସାମ୍ନାକୁ ଆସିବା ନିଶ୍ଚୟ ରୂପରେ ଏଥିରେ କେବଳ ସ୍ୱାସ୍ଥ୍ୟ ବିଭାଗ ନାହିଁ, ସମସ୍ତେ ଏଇ ଘଟଣାକୁ ଚପେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କାରଣ ଯେତେବେଳେ ରୋଗୀଟି ସିରିୟସ ହେଇଯାଉଛି, ଜାଣିପାରୁଛନ୍ତି ତାକୁ ବି ଏ ବି ପଜିଟିଭ ଜାଗାରେ ଯଦି ବି ପଜିଟିଭ ରକ୍ତ 2 ୟୁନିଟ୍ ଚଢି ସାରିଲାଣି, ଏ ଘଟଣା ଲୋକଲୋଚନକୁ ଆସିବ, ତେଣୁ ତୁରନ୍ତ ରାତାରାତି ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ନିଶ୍ଚୟ ଜଣାପଡୁଛି, ଏଥିରୁ ସ୍ପଷ୍ଟ ରୂପରେ ଜଣାପଡୁଛି କୋଉଠି ନା କୋଉଠି ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ ଅଥବା ବ୍ଲଡ ବ୍ୟାଙ୍କର କର୍ମଚାରୀ, ନିଶ୍ଚୟ ନିଶ୍ଚୟ କୋଉଠି ନା କୋଉଠି ତାଙ୍କର ଭୁଲ ସାମଞ୍ଜସ୍ୟ ରହିଛି। ଯଦି ବ୍ଲଡ ବ୍ୟାଙ୍କରୁ କୌଣସି ପ୍ରକାର ରୋଗୀଟିଏ ମନେକର ଜାଣିପାରୁନି, ପାଠ ପଢିନି, ସେ ଏ କୁ ବି ପଜିଟିଭ ଜାଣିପାରୁନି, ଯଦି ସେ ବ୍ଲଡ ବ୍ୟାଙ୍କରୁ ଧରିକି ରୋଗୀଟିଏ ପଳେଇ ଆସୁଛି, ଯୋଉ କର୍ମଚାରୀ, ଯୋଉ ନର୍ସ ବା ଯୋଉ ଡାକ୍ତର ତାଙ୍କୁ ରୋଗୀକି ଦଉଛନ୍ତି ବ୍ଲଡ, ସେ କେମିତି ଜାଣିପାରିଲେନି? ତାଙ୍କ ପାଖରେ ତ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କ ପାଖରେ ଚିଠା ଥିବ, ମେଡିକାଲ କର୍ତ୍ତୃପକ୍ଷ ଦେଇଥିବା ବ୍ଲଡର ସାମ୍ପୁଲର ଲିଷ୍ଟ ଥିବ, କେମିତି ଜାଣିପାରିଲା ନାହିଁ? ଯେତେବେଳେ ରୋଗୀ ସିରିୟସ ହଉଛି, କଟକ ପଠା ହେଲା। କଟକ ଯେତେବେଳେ ତାକୁ ପରୀକ୍ଷା ନିରୀକ୍ଷା କରାହେଲା, ସିଏ ଜଣାଇଲେ, କର୍ତ୍ତୃପକ୍ଷ ଜଣାଇଲେ ଯେ ବର୍ତ୍ତମାନ ଭୁଲ ବଶତଃ ଇଞ୍ଜେକ୍ସନ ତାକୁ ରକ୍ତ ଦିଆଯାଇଛି, ଇଏ ରକ୍ତ ଦେଲା। ତେଣୁ ପରିବାର ଲୋକ ଜାଣିପାରିଲେ। ଯଦି ପରିବାର ଲୋକ ଯଦି କଟକ ନ ଧରି ଯାଇଥାନ୍ତେ, ତାହେଲେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିପାରିନଥାନ୍ତା। ନିଶ୍ଚୟ ଲୋକଙ୍କର ଭରସା ହରାଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଅନେକ ଲୋକ ରୋଗୀ ଆସୁଛନ୍ତି ଏଠିକି, ଚିକିତ୍ସା ହେବା ପାଇଁ ଆସୁଛନ୍ତି। ଯଦି ଲୋକଙ୍କ ସାମ୍ନାରେ ଏଇଭଳିଆ ମେସେଜ ଯିବ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଇଭଳିଆ ବ୍ୟବସ୍ଥା କରାଯାଉଛି, ତ ରୋଗୀଙ୍କ ମନରେ କୋଉଠି ନା କୋଉଠି ଆଶା ଆଶଙ୍କା ଦେଖାଯିବ ଚିକିତ୍ସା ପାଇଁ। ସରକାର ଡିଣ୍ଡିମ ପିଟୁଛନ୍ତି, ରୋଗୀଙ୍କୁ ମାଗଣା ସେବା ଯୋଗାଉଛନ୍ତି, ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ମାଗଣାରେ ରକ୍ତ କୁହନ୍ତୁ ବା ଚିକିତ୍ସା କୁହନ୍ତୁ ଯୋଗାଇ ଦେଉଛନ୍ତି। କିନ୍ତୁ ଯଦି କିଛି କର୍ମଚାରୀଙ୍କ ଖାମଖିଆଲ ଯୋଗୁଁ ରୋଗୀ ମୃତ୍ୟୁବରଣ କରେ, ଏଥିପାଇଁ ଦାୟୀ କିଏ ରହିବ? ତୁରନ୍ତ ଘଟଣାକୁ ତଦନ୍ତ କରି ନିର୍ଦ୍ଦେଶ ଦେବା ସହିତ ତୁରନ୍ତ ଏଇ ଘଟଣା ଯେଉଁମାନେ ଦୋଷୀ ରହିଛନ୍ତି ସମସ୍ତ କର୍ମଚାରୀକୁ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ନେବା ଆବଶ୍ୟକତା ରହିଛି ଏବଂ ଆଗକୁ କିପରି ନ ହେଇପାରିବ। କାରଣ ଆଦିବାସୀ ବହୁଳ ଜିଲ୍ଲା, ଅନେକ ଲୋକ ଏଠି ଯେତେବେଳେ ମେଡିକାଲକୁ ଆସୁଛନ୍ତି, ସେମାନେ ଆବଶ୍ୟକତା ଅର୍ଥର ଅଭାବ ରହିଛି, ତେଣୁ ସେମାନେ ପ୍ରାଇଭେଟର କୌଣସି ମେଡିକାଲକୁ ଯାଇପାରୁନାହାନ୍ତି, ଏଇ ସରକାରୀ ମେଡିକାଲକୁ ସେମାନେ ଭରସା କରି ଆସୁଛନ୍ତି। ଯଦି ମେଡିକାଲକୁ ଆସିଲା ପରେ ରୋଗୀ ତାଙ୍କର ଘରକୁ ଫେରିବା ବଦଳରେ ମୃତ୍ୟୁ ବରଣ କରୁଛି, ତ ନିଶ୍ଚୟ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି ଚିକିତ୍ସା ବ୍ୟବସ୍ଥାକୁ। ତେଣୁ ଲୋକମାନେ ବର୍ତ୍ତମାନ ଆଉ ଡାକ୍ତରଖାନାକୁ ବିଶେଷ ଭାବରେ ଭରସା ନ କରିକି ଅନ୍ଧବିଶ୍ୱାସକୁ ଗୁରୁତ୍ୱ ଦେବାକୁ ଆବଶ୍ୟକତା କଲେଣି ଲୋକେ।
ନିହାତି ଭାବରେ ଅଭୟ, ଗୋଟେ ପଟେ ଯଦି ଦେଖିବା ଡାକ୍ତରକୁ ଭଗବାନ ସଦୃଶ ମଧ୍ୟ ଲୋକେ ମାନିଥାନ୍ତେ, ହେଲେ ଏଠାରେ ଭୁଲ ପ୍ରମାଣିତ ନ ହେଇଯାଆନ୍ତୁ ଡାକ୍ତର, ସେଥିପ୍ରତି ଏହାକୁ ନଜରରେ ରଖିକି ଆଗାମୀ ପର୍ଯ୍ୟାୟରେ ଅଧିକ ତଦନ୍ତର ଆବଶ୍ୟକତା ରହିଛି ଓ ସଠିକ ତଦନ୍ତର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ପର୍ଯ୍ୟାୟରେ ତ ସମୟ।